ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସ୍ଏସ୍ର ନାଁ ହେଲା ବନ ମହୋତ୍ସବ। ଉପକ୍ରମ। ବୃକ୍ଷ ଅଟେ ବଳ, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଅମ୍ଳଜାନ, ବୃକ୍ଷ ବିନା ପରା ସୃଷ୍ଟି ଅସମ୍ଭବ, ଗଢ଼ିଛନ୍ତି ଭଗବାନ। ବୃକ୍ଷ ଏ ପୃଥିବୀର ରକ୍ଷା କବଚ। ପୃଥିବୀକୁ ସୁନ୍ଦର କରିବାକୁ ସବୁଜ ବନାନୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ ଶତକଡ଼ା 33.2 ଜଙ୍ଗଲ ରହିବା କଥା। ମାତ୍ର ଜନସଂଖ୍ୟା ଯୋଗୁଁ ଏହା ହ୍ରାସ ଘଟି ଶତକଡ଼ା 22.7ରେ ସୀମିତ ରହିଛି। ଜଙ୍ଗଲର ପରିମାଣ ଦିନକୁ ଦିନ ହ୍ରାସ ଘଟୁଛି। ଏହି ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱାଧୀନ ଭାରତରେ ଜଙ୍ଗଲ କ୍ଷୟ ରୋକିବା ପାଇଁ 1950 ମସିହାରେ ତତ୍କାଳୀନ ଭାରତର କେନ୍ଦ୍ରମନ୍ତ୍ରୀ କେ.ଏମ୍. ମୁନ୍ସି ବନ ମହୋତ୍ସବ ଭାରତରେ ଆରମ୍ଭ କରିଥିଲେ। ତେଣୁ ଜୁଲାଇ ମାସର ପ୍ରଥମ ସପ୍ତାହ, ଅର୍ଥାତ୍ ଜୁଲାଇ ମାସର 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଏହା ପାଳନ କରାଯାଇଥାଏ। କବି କହିଛନ୍ତି, ଜୁଲାଇ ମାସର ପ୍ରଥମ ସପ୍ତାହେ ପଡ଼େ ବନ ମହୋତ୍ସବ, ବୃକ୍ଷର ରୋପଣ ବୃକ୍ଷର ଚିନ୍ତନ, ସର୍ବେ ମନାନ୍ତି ଉତ୍ସବ। କାରଣ ଏହି ସମୟରେ ଭାରତରେ ବର୍ଷା ଋତୁ ଚାଲିଥାଏ। ଏହି ସମୟରେ ଚାରା ରୋପଣ କଲେ ଚାରାଗୁଡ଼ିକ ବିନା ଜଳରେ ବଞ୍ଚିବାର ସମ୍ଭାବନା ଅଧିକ ରହିଥାଏ। ବନ ମହୋତ୍ସବର ଲକ୍ଷ୍ୟ। ବନ ମହୋତ୍ସବର ଲକ୍ଷ୍ୟ ହେଉଛି ଆମ ଦେଶର ଜନସାଧାରଣଙ୍କୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନ କରାଇବାର ପର୍ବ। ସମାଜର ପ୍ରତ୍ୟେକ ସ୍ତରରେ ବୃକ୍ଷରୋପଣର ବାର୍ତ୍ତା ପହଞ୍ଚାଇବା। ଏହାଦ୍ୱାରା ବୃକ୍ଷର ଉପକାରିତା ବିଷୟରେ ସ୍କୁଲ, କଲେଜ, ଯୁବକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସଭା ସମିତି, ଶୋଭାଯାତ୍ରା, ପଥପ୍ରାନ୍ତ ସଭା, ବକ୍ତୃତା ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ, ବୃକ୍ଷରୋପଣ ଇତ୍ୟାଦି କରାଯାଇଥାଏ, ଯାହାଦ୍ୱାରା ବୃକ୍ଷରୋପଣ କରିବା ପାଇଁ ସମାଜର ସବୁ ସ୍ତରରେ ପ୍ରୟାସ ସୃଷ୍ଟି କରାଯାଏ। କେବଳ ବୃକ୍ଷରୋପଣ କରିବା ନୁହେଁ, ଏହାର ଯତ୍ନ ନେବାର ମଧ୍ୟ ଶିକ୍ଷା ଦିଆଯାଏ। ବନର ଆବଶ୍ୟକତା। ଜଙ୍ଗଲ କ୍ଷୟ ବର୍ତ୍ତମାନ ଆମ ସମାଜ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରୁଛି। ବନ ମହୋତ୍ସବ ଜଙ୍ଗଲ ସୃଷ୍ଟି କରିବାରେ ଏକ ଉତ୍ସବ ଭାବରେ ପାଳନ କରାଯାଏ। ଏହା ନିଶ୍ଚିତ ଭାବରେ ଏକ ସୁସ୍ଥ ପରିବେଶ ଗଢ଼ିବାରେ ସହାୟକ ହେଉଛି। ଏହି ଉତ୍ସବର ମହତ୍ତ୍ୱ ବିଶେଷରେ ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ କରାଯାଏ। ଏପରି ଏକ ସାମାଜିକ ଉତ୍ସବ ମାଧ୍ୟମରେ ବୃକ୍ଷରୋପଣ କରିବାକୁ ପ୍ରୋତ୍ସାହିତ କରାଯାଉଛି। ବନ ଧ୍ୱଂସର କାରଣ। ବନ ମହୋତ୍ସବ ମାଧ୍ୟମରେ କିପରି ବନ ଧ୍ୱଂସକୁ ରୋକାଯାଇପାରିବ, ତା'ର ପ୍ରୟାସ କରାଯାଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେଠାରେ ଜଙ୍ଗଲ କାଟି ସେଠାରେ କଂକ୍ରିଟ ଜଙ୍ଗଲ ତିଆରି କରାଯାଉଛି। କଳକାରଖାନା, ରାସ୍ତାଘାଟ ନିର୍ମାଣ ଯୋଗୁଁ ଅନେକ ବୃକ୍ଷ କାଟି ଦିଆଯାଉଛି, ଯାହାକି ଆମ ପରିବେଶ ଉପରେ ଏହା କୁପ୍ରଭାବ ପକାଉଛି। ତାପମାତ୍ରା ଅତି ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇ ବନାଗ୍ନି ସୃଷ୍ଟି ହୋଇ ଶହ ଶହ ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇ ଯାଉଛି। ଜଙ୍ଗଲ ସୃଷ୍ଟିରେ ବନ ମହୋତ୍ସବର ଭୂମିକା। ବନକ୍ଷୟ ଯୋଗୁଁ ପୃଥିବୀକୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ଗ୍ଲେସିୟର ତରଳୁଛି, ସମୁଦ୍ର ଜଳପତନ ବଢ଼ୁଛି। କରୋନା ପରି ମହାମାରୀ ସୃଷ୍ଟି ହୋଇ ସାରା ବିଶ୍ୱକୁ କବଳିତ କରି ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ବନ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଯଦି ସମସ୍ତେ ସଚେତନ ହୋଇ ବୃକ୍ଷରୋପଣ ଓ ତା'ର ଯତ୍ନ ନିଅନ୍ତେ, ଆମେ ଆମ ଦେଶକୁ ତଥା ସାରା ବିଶ୍ୱକୁ ବିପର୍ଯ୍ୟୟରୁ ରୋକିପାରନ୍ତେ। ଉପସଂହାର। ବନ ମହୋତ୍ସବ ଭଳି ଏକ ଉତ୍ସବକୁ ଯଦି ସବୁ ସ୍ତରରେ ଆନ୍ତରିକତାର ସହିତ ପାଳନ କରାଯାଆନ୍ତା, ତାହେଲେ ବନ୍ୟା, ବାତ୍ୟା, ମରୁଡ଼ି, ମହାମାରୀ ଭଳି ବିପର୍ଯ୍ୟୟକୁ ରୋକାଯାଇ ପାରନ୍ତା। ଏହାକୁ କେବଳ ପ୍ରଚାରମୁଖୀ ନକରି ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅତି ସହୃଦୟତାର ପୂର୍ବକ ପାଳନ କରିବା ଆବଶ୍ୟକ। ଖାଲି ବୃକ୍ଷରୋପଣ କରି ଫଟୋ ନ ଉଠାଇ ଏହାର ଯତ୍ନ ନେବା ଆବଶ୍ୟକ। ଏହି ଉତ୍ସବକୁ ଅନ୍ୟ ସାମାଜିକ ପର୍ବପର୍ବାଣୀ ପରି ଆନ୍ତରିକତାର ସହିତ ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ସାମାଜିକ ସଚେତନତା ଅଭାବରୁ 1950 ମସିହା ଠାରୁ ବନ ମହୋତ୍ସବ ପାଳନ କରାଯାଇ ଆସୁଛି ସତ, କିନ୍ତୁ ପରିତାପର ବିଷୟ ଯେ ସମାଜରେ ଜଣେ ସାଧାରଣ ମଣିଷ ବନ ମହୋତ୍ସବର ଅର୍ଥ ବୁଝିନାହିଁ। ବନ ମହୋତ୍ସବକୁ ଏକ ରାଜନୈତିକ ଉତ୍ସବ ରୂପେ ପାଳନ କରାନଯାଇ ଯଦି ଏହାକୁ ଏକ ଜାତୀୟ ଉତ୍ସବ ରୂପେ ପାଳନ କରାଯାଇପାରନ୍ତା, ତେବେ ଏହି ଉତ୍ସବର ଉଦ୍ଦେଶ୍ୟ ସାଧୁତା ହୋଇପାରନ୍ତା। ଏହା ଜଙ୍ଗଲ ବୃଦ୍ଧିରେ ଏପର୍ଯ୍ୟନ୍ତ ଆଖିଦୃଶିଆ ସଫଳତା ଲାଭ କରିପାରିନାହିଁ।